ଘରକୁ ଆସିଛି ଦଶହରା ପାଇଁ ଛତୁ ଆସିଛି, ମଟନ୍ ଆସିଛି, ଆଉ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଚୁନା ମାଛ, ନଈ ଚୁନା ମାଛ ଆମ ଦିଅର ବାବୁ ଯାଇକି ଆଣିଛନ୍ତି। ଚାଲନ୍ତୁ, ମଟନ୍ଟାକୁ ଧୋଇଦେବା। ଝିଅ ତାର ବସିକି ଏଠି ଛତୁ ବାଛିବା ଷ୍ଟାର୍ଟ କରିଦେଲାଣି। ତାର ଛତୁ ଫେଭରାଇଟ୍ ତ, ସେଥିପାଇଁ ନେଇ ଆସିକି ଆଗେ ବାଛି ପକେଇଲା, କାଳେ ଆଜି କରିବେ ନ କରିବେ। ଏଠି ମୋର ଛତୁ ପୁରା ରେଡ଼ି ହେଇଯାଇଛି। ଛତୁ ଆମ୍ବୁଲ ବେସର ଆଉ ଚୁନା ମାଛ ଖଟା ମିଠା ଦେଇକି ଝାଲ ହେଇଯାଇଛି, ଏଇଟା ବି ରେଡ଼ି ହେଇଯାଇଛି। ଆଉ ମଟନ୍ ପାଇଁ ମସଲା କଷା ଚାଲିଥିଲା, ଆଉ ଏପଟରେ ଗ୍ୟାସ୍ ଖତମ ହେଇଗଲା, ପୁଣି ଇଣ୍ଡକ୍ସନକୁ ନେଇ ଆସିଲି। ମଟନ୍ ମସଲା କଷା ଚାଲିଛି। ମଟନ୍ଟା ହେଇଗଲାଣି, ମଟନ୍ଟା ପୁରା ରେଡ଼ି ହେଇଯାଇଛି। ଏପଟରେ କାକରା ପାଇଁ ମୁଁ ବସିକି ରୋଷେଇ ମଝିରେ ନଡ଼ିଆ ବସିକି କୋରି ପକେଇଲି, କାହିଁକିନା ଆଜି ଘରକୁ ଯିବାର ଅଛି, ଆଉ ଟାଇମ୍ ହେବନି। ଖାଇବା ପିଇବା ପୂର୍ବରୁ ନଡ଼ିଆ କୋରିବାକୁ ପଡ଼ିବ। ଦଶହରା ପାଇଁ ଘରକୁ ଯାଉଛି। ମୁଁ ଆମ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଭାଇ ଆସୁଛି ରାସ୍ତାରେ, ଝିଅ ବି ରେଡ଼ି ହେଇଯାଇଛି। ଯାଇକି ସେଠିକି ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା କରିବି, ଆମ ଘର ଲୋକଙ୍କୁ ଦେଖେଇବି।
ଆମ ଘର କଲର୍ ହେଇଯାଇଛି।
ଭାଇ ଦୁଇ ଜଣ ପଳେଇ ଆସିଛନ୍ତି ମୋତେ ନେବା ପାଇଁ। ମୋତେ ଗାଳି କରୁଛି ଭିଡ଼ିଓ କରୁଛି ବୋଲି।
କାଲି ଆସିକି ପହଞ୍ଚୁ ପହଞ୍ଚୁ ରାତି ହେଇଗଲା, ମୁଁ ଆଉ ଭିଡ଼ିଓ ଦେଖେଇ ପାରିଲିନି ଘରେ।
ମୋ ମୁଣ୍ଡଟା ବହୁତ ନଟା ହେଇଯାଇଥିଲା। ଭାଉଜ ମୁଣ୍ଡରୁ ନଟା ଛଡ଼େଇ ଦେଲେ। ମୋର 2-3 ଦିନ ଥରେ ମୁଣ୍ଡ କୁଣ୍ଡେଇ, ମୋତେ ଏତେ ମୁଣ୍ଡ କୁଣ୍ଡେଇବା ସଉକ ନୁହେଁ, ସେଥିପାଇଁ ବହୁତ ନଟା ହେଇଯାଇଥିଲା। ଯେତେବେଳେ କହିଲେ ଆସେ କୁଣ୍ଡେଇ ଦେବି, ପଳେଇ ଆସିଲି। ଆଉ ମୁଣ୍ଡ ଯିଏ କୁଣ୍ଡେଇ ଦିଏ ଟିକେ ଆରାମ ଲାଗେ ନା। ଆମ ଝିଅ ଆଉ ମୋ ଭାଇ ଝିଅ ଦୁର୍ଗା କତିରୁ ଚାଟ ଗୁପଚୁପ୍ ନେଇକି ପଳେଇ ଆସିଛନ୍ତି, ତାକୁ ଖାଇଲୁ। ତାପରେ ରୋଷେଇ ସରିଯାଇଥିଲା, ସେମାନେ ବସିକି ଖାଇଲେ। ମାମା ତ ପୁରା ତଳକୁ ଅନେଇକି ଆଉ ମୁଣ୍ଡ ଟେକୁନି। ଚିକେନ୍ ମାଛ ସେମାନେ ବୋଧେ ଖାଉନାହାନ୍ତି ନା କ'ଣ, ଚିକେନ୍ ଲଗେଇ ଖାଲି ଖାଉଛନ୍ତି। ତାପରେ ଭାଉଜର ମୋର ବସିକି ଖାଇବା ଆରମ୍ଭ କରିଦେଲୁ।